ରଖାଯାଇଥିଲା 2024 ପର୍ଯ୍ୟନ୍ତ, କିନ୍ତୁ ସାଙ୍ଘାଇ ମ୍ୟାଗ୍ଲେଭ୍ ଟ୍ରେନ୍କୁ ପୁଣି ଥରେ ବାହାର କରାଯାଇଥିଲା, ଯାହାକି 437 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି।
ମୋ ନାଁ ସ୍ୱାତି ସାହୁ, ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଅଟେ। ମୋର ପ୍ରୋଜେକ୍ଟ ହେଉଛି, ଯେତେବେଳେ ଆମ ଭାରତୀୟ ସୈନ୍ୟମାନେ ବର୍ଡର୍ସ ମାନଙ୍କରେ କାମ କରନ୍ତି, ସେତେବେଳେ ଆତଙ୍କବାଦୀ ଆକ୍ରମଣର ବହୁତ ସମ୍ଭାବନା ଥାଏ। ତ ଆତଙ୍କବାଦୀମାନେ ଆମରି ୟୁନିଫର୍ମ ପିନ୍ଧିକି ଆସିଛନ୍ତି, ତ ତେଣୁ ଆମେ ଡିଟେକ୍ଟ କରିପାରୁନା କି ତା ଭିତରେ ଆମ ଇଣ୍ଡିଆନ୍ ଆର୍ମିସ୍ କିଏ ଆଉ ଟେରରିଷ୍ଟ କିଏ। ତ ସେଥିପାଇଁ ଆମେ ବର୍ଡର ମାନଙ୍କରେ ମାଟି ଭିତରେ ଗୋଟେ ସେନ୍ସର ମଡେଲକୁ ଲୁଚେଇକି ରଖିବା, ଯେଉଁ ସେନ୍ସର ମଡେଲରେ କି ଏକ RFID sensor ଥିବ ଆଉ ଗୋଟେ GPS tracker ଥିବ। ତ ଯେତେବେଳେ କୌଣସି ଆତଙ୍କବାଦୀ, ଏହି RFID sensor କାମ ହେଉଛି ଗୋଟେ ପର୍ଟିକୁଲାର କୋଡ୍କୁ ହିଁ ସେ ସ୍କାନ୍ କରିପାରେ। ତ ଯେତେବେଳେ କୌଣସି ଆତଙ୍କବାଦୀ ଏଇ ସେନ୍ସର ମଡେଲ ଉପରେ ପାଦ ରଖ, ଦେଖେଇବେନି, RFID sensor ଉପରେ ପାଦ ରଖିବ, RFID ସେନ୍ସରଟି ଆତଙ୍କବାଦୀର ଜୋତାରେ ସେ କୋଡ୍ଟି ନଥିବ RFID sensor, ତେଣୁ ସେ ତାକୁ ସ୍କାନ୍ କରିପାରିବନି। ଫଳରେ ସେ ବଜରଟିକୁ ସକ୍ରିୟ କରାଇବ ଏବଂ GPS tracker ଦ୍ୱାରା କଣ୍ଟ୍ରୋଲ ୟୁନିଟକୁ ଟେରରିଷ୍ଟ ଆଟାକ୍ର ମେସେଜ ପଠାଇଦେବ। ହେଲେ ଇଣ୍ଡିଆନ୍ ଆର୍ମିର ସେଇ ଜୋତାରେ ସେଇ କୋଡ୍ଟି ଥିବ, ତେଣୁ ଇଣ୍ଡିଆନ୍ ଆର୍ମି ଯେତେବେଳେ ସେ ସେନ୍ସର ମଡେଲ ଉପରେ ପାଦ ରଖିବ, ସେ କୋଡ୍ଟିକୁ ସେ ସ୍କାନ୍ କରିଦେବ। ଫଳରେ ବଜରଟିକୁ ସକ୍ରିୟ କରାଇବ ନାହିଁ ଏବଂ GPS tracker ଦ୍ୱାରା ମଧ୍ୟ କଣ୍ଟ୍ରୋଲ ୟୁନିଟକୁ ମେସେଜ ପଠାଇବ ନାହିଁ। ୟୁଜଫୁଲ୍ ହେବ। ଆମେ ୟାକୁ ବଡ଼ ଧାରଣାରେ ଯଦି କରିବା, ଆମେ ଆମ ବର୍ଡର୍ସ ମାନଙ୍କରେ ହିଁ ୟୁଜ୍ କରିପାରିବା ୟାକୁ, କାରଣ ବର୍ଡର୍ସ ମାନଙ୍କରେ ହିଁ ଟେରରିଷ୍ଟ ଆଟାକ୍ ବହୁତ ହେଇଥାଏ। ତେଣୁ ଟେରରିଷ୍ଟ ଆଟାକ୍ରୁ ଆମ ଇଣ୍ଡିଆନ୍ ଆର୍ମିସ୍କୁ ରକ୍ଷା କରାଇବା ପାଇଁ ଆମେ ଏଇଗୁଡ଼ିକୁ ବର୍ଡର୍ସ ମାନଙ୍କରେ ୟୁଜ୍ କରିପାରିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।